ଆଜି ପହଞ୍ଚିଥିଲୁ ଯାଜପୁର ଜିଲ୍ଲାର ବଡ଼ଚଣା ପଞ୍ଚାୟତ ଅଫିସରେ, ଯେଉଁଠାରେ କି ଆମର ବଡ଼ଚଣା ବାଲିଚନ୍ଦ୍ରପୁରର ପୋଷ୍ଟ ଅଫିସ ଥିବା ଜାଗାର ଦ୍ୱନ୍ଦ୍ୱକୁ ନେଇ ଆମର ଗଣମାଧ୍ୟମରେ ପ୍ରସାରିତ ହୋଇଥିବା ବେଳେ ଆମେ ତାକୁ ସମସ୍ତେ ସର୍ବସମୟରେ ସମସ୍ତେ ଜାଣିଥିଲେ। ତାହାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ଆମେ ଆଜି ପହଞ୍ଚିଛେ ବାଲିଚନ୍ଦ୍ରପୁର ସରପଞ୍ଚ କାର୍ଯ୍ୟାଳୟରେ। ଆମେ ସରପଞ୍ଚ ସହିତ ସିଧାସଳଖ କଥା ହେବା। କ'ଣ କହିବେ ଆଜ୍ଞା, ଯେଉଁ ପୋଷ୍ଟ ଅଫିସର କେଳେଙ୍କାରୀକୁ ନେଇ, ଜାଗାର ଯେଉଁ ଭଡ଼ାକୁ ନେଇକି ଆମର ଯେଉଁ ମିଡ଼ିଆରେ ପ୍ରସାରିତ ହୋଇଛି, ତା ବିଷୟରେ ଆପଣ କ'ଣ କହିବେ?
ମୁଁ ଦେଖୁଥିଲି ଯେଉଁ ଚ୍ୟାନେଲ୍ ମୋତେ ବାଲିଚନ୍ଦ୍ର ସରପଞ୍ଚ ହିସାବରେ ମୋତେ ଯୋଡ଼ିକିରି ମୁଁ ନିର୍ଦ୍ଦିଷ୍ଟ ଫଟୋକୁ ଆମର ବିଧାୟକ ମହୋଦୟ ଅମର ପ୍ରସାଦ ଶତପଥୀ ଏବଂ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ଅନ୍ୟମାନଙ୍କୁ ଯୋଡ଼ିକିରି ଯେଉଁଭଳି ଭାବରେ ନ୍ୟୁଜ୍ କରାଯାଉଛି, ଏହାକୁ ଅତ୍ୟନ୍ତ ଭାବରେ ରାଜନୀତିକରଣ କରାଯାଉଛି। ଖୋଲାଖୋଲି କହିବାକୁ ଚାହେଁ, ମୋର କୌଣସି ସମ୍ପତ୍ତି ବାଲିଚନ୍ଦ୍ର ବଜାର ଉପରେ ନାହିଁ କି କୌଣସି ଘର ନାହିଁ କି ମୁଁ କୌଣସି ଘର ଭଡ଼ା ଦେଇନାହିଁ। ଏସବୁ ଜିନିଷ ମୋ ନାଁରେ ଯୋଡ଼ା ଚାଲିଛି। ମୁଁ ଏତିକି କହିବାକୁ ଚାହେଁ, ବାଲିଚନ୍ଦ୍ରପୁର ସେ ଯେଉଁ ଜାଗା, ସେ ଇରିଗେସନର ଜାଗା, ସେ ଲିଜ୍ ସୂତ୍ରରେ ପ୍ରାୟ 60ରୁ 70 ଜଣ ବ୍ୟକ୍ତି ସେଠି ଦୋକାନ କରିକିରି ଚଳୁଛନ୍ତି। ସରକାର ଯେଉଁଦିନ ଚାହିଁବେ, ସେତେ ବର୍ତ୍ତମାନ ତ ଆଉ ଲିଜ୍ ନାହିଁ, ଲିଜ୍ କ୍ୟାନସେଲ୍ ହେଇଛି। ସରକାର ଯେଉଁଦିନ ଚାହିଁବେ, ଇରିଗେସନ୍ ଡିପାର୍ଟମେଣ୍ଟ ଯେଉଁଦିନ ଚାହିଁବ ତାକୁ ହାତକୁ ନେଇପାରିବ ଏବଂ ତାକୁ ଭାଙ୍ଗି ଦେଇପାରିବ। ତାହା ଉପରେ କାହାରି ଅବଜେକ୍ସନ୍ ନାହିଁ। ଆଉ ଯଦି ପୋଷ୍ଟ ଅଫିସର ତାର କୌଣସି ଥିବ, ନିଶ୍ଚିତ ପୋଷ୍ଟ ଅଫିସ ତାର ଆପ୍ଲାଏ କରିବ, ସରକାରଙ୍କୁ ଆପ୍ଲାଏ କରି ନେବ।
ଆମେ ତ ସିଧାସଳଖ ଭାବେ ବାଲିଚନ୍ଦ୍ରପୁର ସରପଞ୍ଚ ସହିତ ଆମେ ସିଧାସଳଖ ପୁଙ୍ଖାନୁପୁଙ୍ଖ ଭାବେ କଥାବାର୍ତ୍ତା ହେଲେ ଆଉ ସେ ବି ତାଙ୍କ ମନ୍ତବ୍ୟ ରଖିଲେ। ଯେଉଁ ତଥ୍ୟ ବାହାରିଛି, ସେ କେତେ ଦୂର ବାହାରୁଛି, କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ତାହା ଆମେ ଦେଖିବାକୁ ବାକି ରହିଲା। ଯାଜପୁର ବଡ଼ଚଣାରୁ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ରିପୋର୍ଟ, କାମୟାବ ଟିଭି।